ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରି ଯାଇଛି ଏବେ। ଆଜି ସଂକ୍ରାନ୍ତି ଯେହେତୁ ମୁଁ ଆଜି ଲଞ୍ଚରେ ବନେଇଛି ପିଓର ଭେଜ୍ ଆଳୁ, ସୋୟାବିନ୍, ଗାଜର, ବିଟ୍, ବିରିୟାନୀ ଚାଉଳ ଆଉ ବିରିୟାନୀ ମସଲା ଦେଇକି, ଗରମ ମସଲା ଦେଇକି ଗୋଟେ ବିରିୟାନୀ ବନେଇ ଦେଇଛି। ଆଉ ଖାଇକି ଟିକେ ରେଷ୍ଟ କରିକି ଏବେ ବାହାରିଲି ଟିକେ ଚାଟ୍ ଖାଇବା ପାଇଁ। ଆଜି ଯେହେତୁ ଥିଲା ବର୍ଷା ପାଗ, ତ ଟିକେ ଗରମ ଗରମ ଚାଟ୍ ଖାଇବାର ଇଚ୍ଛା ଥିଲା, ଯେଉଁଟାକି ଆମ ଘର ପାଖରେ ଥିଲା ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ବହୁତ କ୍ୱାଣ୍ଟିଟି ଦେଉଥିଲା। ଆଉ ଖାଇସାରିକି ଆମେ ଟିକେ ବାହାର ଗଲୁ ଡିନର କରିବା ପାଇଁ ତା ପାଖରେ ଥିବା ଗୋଟେ ଫୁଡ୍ କୋର୍ଟକୁ, ଯେଉଁଟାକି ଇନଫୋସିଟି ଛକ ପାଖରେ ଅଛି। ତ ସେଇଠି ଯାଇକି ଆମେ ପହଞ୍ଚିଗଲୁ। ଦେଖିବା ବହୁତ ହି ଗହଳି ଥିଲା। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ବହୁତ ଡେକୋରେଟ୍ ହେଇଥିଲା। ସେଠି ଯାଇ ପହଞ୍ଚିକି ମୁଁ ଅର୍ଡ଼ର କରିଦେଇଥିଲି ଗୋଟେ ଭେଜ୍ ଚିଜି କର୍ନ ନଗେଟ୍ ଆଉ ତାପରେ ଗୋଟେ ଅର୍ଡ଼ର କରିଥିଲୁ ହରିଆଲି ଟିକ୍କି ପନିର। ଯେଉଁ ଭେଜ୍ ଚିଜି ନଗେଟ୍ ତ ମୋତେ ଏମିତି ଅଲ୍ ଟାଇମ୍ ଭଲ ଲାଗେ, ତ ମୁଁ ସେଇଟା ଖାଇନେଲି। ତାପରେ ହରିଆଲି ଆଇଟମ୍ ଯେଉଁଟା ଥିଲା, ଯେଉଁଟାକି ଏତେ ବି ଟେଷ୍ଟ ନଥିଲା, ତ ଆମେ ଦୁଇ ତିନି ପିସ୍ ଖାଇଲା ପରେ ଆଉ ଖାଇବା ପାଇଁ ଇଚ୍ଛା ବି ହେଲାନି, ତ ଆମେ ସେଠୁ ପଳେଇ ଆସିଥିଲୁ। ଆଉ କିଛି ବି ଅର୍ଡ଼ର କରିନଥିଲୁ, ମୁଡ୍ ଅଫ୍ ଥିଲା, ତ କୋଲ୍ଡ ଡ୍ରିଙ୍କସ୍ ବି ପିଇନଥିଲୁ। ବର୍ଷା ପାଗ ଥିଲା ସେଠି। ତ ଆସିଲା ପରେ ପୁଣି ଇଚ୍ଛା ହେଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଘର ପାଖରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ଘରକୁ ପଳେଇ ଆସିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲ।